ଗଞ୍ଜେଇ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୋଲିସ ମାଡ଼ି ବସିଲା ଗଞ୍ଜେଇ ମାଫିଆଙ୍କୁ। ବଡ଼କିଚପ ଗ୍ରାମରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ପୋଲିସ ବଡ଼କିଚପ ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲା। ବଡ଼କିଚପ ଗ୍ରାମରୁ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇଥିଲା ପୋଲିସ। ଅନ୍ଧାରର ସୁଯୋଗ ନେଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଏହି ଗାଡ଼ିରୁ ଜଣେ ଯୁବକକୁ କାବୁ କରିଛି ପୋଲିସ। ଗାଡ଼ିର ନମ୍ବର ପ୍ଲେଟ୍ ନକଲି ଥିବାବେଳେ ଗାଡ଼ିରୁ ପ୍ରାୟ 9 ବସ୍ତା ଗଞ୍ଜେଇ ଜବତ କରାଯାଇଛି। 1.5 କ୍ୱିଣ୍ଟାଲ ଗଞ୍ଜେଇ ଗାଡ଼ିରେ ଭିତରେ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି ଏବଂ ଗିରଫ ହୋଇଥିବା ଯୁବକ ବିହାର ପାଟନା ଅଞ୍ଚଳର ଗୁଡୁ କୁମାର ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।